ସେ ମର୍ତ୍ତ୍ୟପୁରର ମାୟା ବଡ଼ ବିଚିତ୍ର, ତାଠାରୁ ବିଚିତ୍ର ଲାଗେ ନାରୀ ପାଇଁ ପୁରୁଷ ହୁଏ ପଥ ଭ୍ରଷ୍ଟ। ଆଉ ସେ ମର୍ତ୍ତ୍ୟର ମାନବ ସହିଥାଏ ଦାରୁଣ ଯନ୍ତ୍ରଣା, ଆଉ ମୁଁ ମଧ୍ୟ ତାକୁ ନିଶ୍ଚୟ ଭାବରେ ଦେଇଥାଏ ବୈକୁଣ୍ଠ ବାସନା। ଏ କର୍ମମୟ ଜୀବନ ପଥରେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ହଁ ହଁ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ।
ପ୍ରଭୁ, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ, ବାମନଟା ପୁଣି ବସିବାକୁ ଚେଷ୍ଟା କଲେଣି ତୁମରି ବୈକୁଣ୍ଠ ଭୁବନେ ପ୍ରଭୁ, ତୁମରି ବୈକୁଣ୍ଠ ଭୁବନେ।
ଦେବର୍ଷି, ଦେବର୍ଷି, ତୁମେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ଦେବର୍ଷି?
ପ୍ରଭୁ,
ଏ କର୍ମମୟ ଜୀବନ ପଥରେ ଯେଉଁ ବ୍ୟକ୍ତି ଭଲ କର୍ମ କରିପାରିବ, ସିଏ ନିଶ୍ଚୟ ନିଶ୍ଚୟ ଆସିପାରିବ ମୋହର ଏଇ ବୈକୁଣ୍ଠ ଭୁବନେ।
ନାରାୟଣ ନାରାୟଣ। ପ୍ରଭୁ, ତାହେଲେ କଣ ଯମଦଣ୍ଡ ଉଠିଯିବ ପ୍ରଭୁ?
ଦେବର୍ଷି,
ଆଉ ତୁମର ଭକ୍ତ ପଡ଼ିବେ କଣ ସେ ନର୍କର କୁଣ୍ଡରେ?
ଦେବର୍ଷି,
ଆଉ କ୍ଷୀର ନୀର କଣ ସବୁ ହୋଇବ ସମାନ? ନାରାୟଣ ନାରାୟଣ।
ଦେବର୍ଷି, ଅଧିକ କ୍ଷୀର ଭାଣ୍ଡରେ ଯଦି ଅଳ୍ପ କିଛି ଜଳ ମିଶିଯାଏ, ସିଏ ମଧ୍ୟ କ୍ଷୀରର ମାନ୍ୟତା ପାଇଥାଏ ଦେବର୍ଷି।
ପ୍ରଭୁ, ନାରାୟଣ ନାରାୟଣ। ପ୍ରଭୁ, ଯଦି ଢାଳେ ପାଣିରେ ବୁନ୍ଦାଏ କ୍ଷୀର ମିଶାଯାଏ, ସେ କଣ ଆଉ କ୍ଷୀର ହୋଇ ରହିବ?
ଦେବର୍ଷି,
ଆଉ ଯଦି ଦହି ଭାଣ୍ଡରେ କ୍ଷୀର ମିଶାଯାଏ, ସେ କଣ ଆଉ କ୍ଷୀର ହୋଇ ରହିବ? ସେ ପରା ଛେନା ହୋଇ ଛିଡ଼ିଯିବ। ନାରାୟଣ ନାରାୟଣ। ହେଲେ ପ୍ରଭୁ, ଆଉ ପାପୀ ପୁଣ୍ୟତା ଅର୍ଜନ କରିବ କିପରି? ନାରାୟଣ।
ଦେବର୍ଷି, ତୁମେ କେଉଁ ପାପୀ କଥା କହୁଛ ଦେବର୍ଷି? ଯେପରି ପାପୀ ଅଜାମିଳ, ପାପୀ ବିଲ୍ୱମଙ୍ଗଳ, ତୁମେ କେଉଁ ପାପୀ କଥା କହୁଛ ଦେବର୍ଷି?
ପ୍ରଭୁ, ଠାକୁର ହେ ଠାକୁର, ଠାକୁର,
ଦେବର୍ଷି, ଦେବର୍ଷି,
ଠାକୁର ହେ ଠାକୁର, ଯାହା ମୁଁ ଦେଖିଲି ଆଶ୍ଚର୍ଯ୍ୟ ଲାଗୁଛି, ଯାହା ମୁଁ ଦେଖିଲି ଆଶ୍ଚର୍ଯ୍ୟ ଲାଗୁଛି, ବେଶ୍ୟା ମହାସତୀ ହେବ ଈଶ୍ୱର। ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର।
ସତ୍ୟ କହୁଛ ଦେବର୍ଷି।
ନାରାୟଣ ନାରାୟଣ।
ସେ ବାରଙ୍ଗନା ନର୍ମଦା ନର ହତ୍ୟା କରି ପୁଣି ପଣ କରିଛି ସାଜିବ ଏ ବିଶ୍ୱରେ ସତୀ।
ନାରାୟଣ।
ଦେବର୍ଷି।
ପ୍ରଭୁ।
ସେ ମହାସତୀ
ନାରାୟଣ ନାରାୟଣ।
ନମେ ଧରିତ୍ରୀ, ସେ ମହାସତୀ ନମେ ଧରିତ୍ରୀ, କରତା ଅଛି ତ୍ରିପୁର। ସେବନ୍ତୀ ନୀତି ବଢ଼ାଇ ଗୀତି, ପତି ଯେ ଭୋଳା ଶଙ୍କର, ହେ ପତି ଯେ ଭୋଳା ଶଙ୍କର। ବିଶ୍ୱର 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 ବିଶ୍ୱର। ବାରଙ୍ଗନା ନର୍ମଦା ପଣ ରକ୍ତ ସେ ଓଦା, ମହାବାଦଗି ହୋଇଣ ବୁଲୁଅଛି ସର୍ବଦା। ବାରଙ୍ଗନା ନର୍ମଦା ପଣ ରକ୍ତ ସେ ଓଦା, ମହାବାଦକି ହୋଇଣ ବୁଲୁଅଛି ସର୍ବଦା। ମାନ ମଗିର ଯା ସତ୍ୱର, ମାନ ମଗିର ଯା ସତ୍ୱର, ଆରତେ ହେ ମୁନିବର। ସେବନ୍ତୀ ନୀତି ବଢ଼ାଇ ଗୀତି, ପତି ଯେ ଭୋଳା ଶଙ୍କର, ହେ ପତି ଯେ ଭୋଳା ଶଙ୍କର। ବିଶ୍ୱର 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 ବିଶ୍ୱର। ଦେବର୍ଷି, ତୁମେ ଯାଅ ଦେବର୍ଷି। ମାତା ଶିବ ଘରଣୀ ମାତା ପାର୍ବତୀ, ସିଏ ହେଉଛନ୍ତି ମହାସତୀ।
ନାରାୟଣ। ନାରାୟଣ।
ତୁମେ ମାତା ପାର୍ବତୀଙ୍କୁ ଯାଇ କହିବ, ମର୍ତ୍ତ୍ୟରେ ଏକ ସତୀ ନର୍ମଦା ନାମରେ ଅଛି।
ନାରାୟଣ।
ଆଉ ମାତା ପାର୍ବତୀ ଭୋଳାନାଥଙ୍କୁ ପଠାଇଦେବେ ସେହି ବାରଙ୍ଗନାପୁରେ।
ନାରାୟଣ ନାରାୟଣ।
ତାପରେ ଭୋଳାନାଥ ପଡ଼ିବେ ମୋହରି ମାୟାରେ।
ପ୍ରଭୁ, ମାତା ପାର୍ବତୀଙ୍କ ନିକଟେ କିନ୍ତୁ କାହିଁକି ପ୍ରଭୁ, କିନ୍ତୁ କାହିଁକି?
ଦେବର୍ଷି,
ପ୍ରଭୁ।
ନିଶ୍ଚୟ ନିଶ୍ଚୟ ମାତା ପାର୍ବତୀ ଭୋଳାନାଥଙ୍କୁ ପଠାଇଦେବେ ସେହି ବାରଙ୍ଗନାପୁରେ।
ପ୍ରଭୁ।
ତାପରେ ଭୋଳାନାଥ ପଡ଼ିବେ ମୋହରି ମାୟାରେ।
ନାରାୟଣ।
ଆଉ ତ୍ରିପୁର ଦେଖିବ ଦେବର୍ଷି, ଏ ବ୍ରହ୍ମାଣ୍ଡ ଦେଖିବ, ଶିବ ହେବେ ଶବ।
ନାରାୟଣ ନାରାୟଣ। ନାରାୟଣ।
ତେବେ ତୁମେ ଯାଅ ଦେବର୍ଷି,
ପ୍ରଭୁ, ତେବେ ଯାଉଛି ପ୍ରଭୁ ମାତା ପାର୍ବତୀଙ୍କ ନିକଟେ। ଆଉ କିଛି କରିଣ ଉପାୟ, ଭାଙ୍ଗିଦେବି ସେ ନର୍ମଦାର ଟାଣପଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଯାଅ ଯାଅ ଦେବର୍ଷି। ସତୀ ପଣେ ଖ୍ୟାତି କର ମାତା ପାର୍ବତୀଙ୍କ ମନ। ସେ ହେଉଛନ୍ତି ଦେବ ଦେବ ମହାଦେବଙ୍କ ଘରଣୀ ମାତା ପାର୍ବତୀ। ନିଶ୍ଚୟ ନିଶ୍ଚୟ ଭୋଳାନାଥଙ୍କୁ ପଠାଇଦେବେ ସେହି ନର୍ମଦାର ପୁରେ। ଆଉ ତାପରେ ଭୋଳାନାଥ ପଡ଼ିବେ ମୋହରି ମାୟାରେ, କାରଣ ମୁଁ ହେଉଛି ମାୟାଧର। ହଁ ହଁ, ମୁଁ ହେଉଛି ମାୟାଧର।